କୁମ୍ଭମେଳାରେ ଏ ମାତା ଜଣକ କିଏ? ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ମାତାଙ୍କୁ ଦେଖିବା ପାଇଁ ଏବେ ସବୁଠି ଗହଳି। କୁମ୍ଭକୁ ଯିଏ ଯାଇଛନ୍ତି, ହଁ, ସେଠାରେ ଏହି ମାତାଙ୍କୁ ଟିକେ ସମସ୍ତେ ଦେଖୁଛନ୍ତି। ହଁ, ଏ ସାଧୁଙ୍କୁ ସମସ୍ତେ ଦେଖୁଛନ୍ତି। ଏ ମାତାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ମାତାଟିଏ! ଦର୍ଶକ ବନ୍ଧୁ, ଇଏ କିଏ ଜାଣିଛନ୍ତି ତ? ଇଏ ହେଉଛନ୍ତି ହର୍ଷା ରିଚାରିଆ। ଦର୍ଶକ ବନ୍ଧୁ, ମହାକୁମ୍ଭରେ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଏ ସୁନ୍ଦରୀ ମାତା ଜଣକ, ଯାହାଙ୍କ ନାଁ ହର୍ଷା ରିଚାରିଆ। ଦର୍ଶକ ବନ୍ଧୁ, ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭରେ ଦେଶ ଏବଂ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ, ମୁନି ଋଷିମାନେ, ଲକ୍ଷ ଲକ୍ଷ ଭକ୍ତ ପହଞ୍ଚିଛନ୍ତି। ବିଶ୍ୱାସର ଏହି ମହାନ କୁମ୍ଭରେ ଅନେକ ସନ୍ଥ, ମୁନି ଋଷି ମୁନିମାନଙ୍କ ସହିତ ଜଣେ ମାତା ବା ସାଧ୍ୱୀ ଏବେ ନଜର ଆସିଛନ୍ତି, ଯାହାଙ୍କୁ ନେଇ ଏବେ ସାରା ଖବର ଦୁନିଆ ଉଠୁଛି ଆଉ ପଡୁଛି। କାରଣ ଏ ମାତା ସେତିକି ସୁନ୍ଦର। ମାତା ଯେତିକି ସୁନ୍ଦର, ମାତାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାଙ୍କ ପରେ ଏବେ ଲୋକମାନେ ତାଙ୍କର ପୁରୁଣା ଫଟୋକୁ ରିସର୍ଚ୍ଚ କରିଛନ୍ତି। ହଁ, ଜଣାପଡ଼ିଲା ମାତାଙ୍କ ନାଁ ହେଉଛି ହର୍ଷା ରିଚାରିଆ। ହର୍ଷା ରିଚାରିଆ ମାତାଙ୍କ ପୋଷାକ ପିନ୍ଧିଛନ୍ତି, କପାଳରେ ତିଲକ ପିନ୍ଧିଛନ୍ତି, ଫୁଲର ମାଳ ପିନ୍ଧିଛନ୍ତି, ରଥ ଉପରେ ଚଢ଼ି ମହାକୁମ୍ଭରେ ପହଞ୍ଚିଛନ୍ତି। ବାସ୍, ସେତେବେଳେ ଏହି ସମୟର ଫଟୋ ଆଉ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, କାରଣ ମାତା ଯେତେ ସୁନ୍ଦର, ସେତେ ସ୍ପିଡରେ ଖବର ଭାଇରାଲ ହେଉଛି। ଯେତେବେଳେ ଜଣେ ମହିଳା ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ ମାତାଙ୍କୁ, ସେ କହିଥିଲେ, ଉତ୍ତରାଖଣ୍ଡରୁ ଆସିଛି। ମୁଁ ଆଶ୍ଚର୍ଯ୍ୟ, ମହାମଣ୍ଡଳେଶ୍ୱରଙ୍କ ଶିଷ୍ୟା। ମୋର ଯାହା କରିବାର ଥିଲା ତାହା ଛାଡ଼ି ମୁଁ ଏବେ ମାତା ବା ସାଧୀ ବେଶ ଗ୍ରହଣ କରିଛି। ହର୍ଷା କହିଲେ, ମୋର ବୟସ 30 ବର୍ଷ, ମୁଁ ଗତ 2 ବର୍ଷ ହେବ ମାତା ହୋଇସାରିଛି। ଦର୍ଶକ ବନ୍ଧୁ, ହର୍ଷା ରିଚାରିଆଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହର୍ଷାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ ଅନୁସାରେ ସେ ଜଣେ ସାମାଜିକ କର୍ମୀ। ତେବେ ସବୁ ଭିତରେ କିନ୍ତୁ ଯେତେବେଳେ ହର୍ଷା ନିଜେ ଏ ବେଶ ନେଇଛନ୍ତି, ମହାକୁମ୍ଭରେ ପହଞ୍ଚିଛନ୍ତି, ସାରା ବିଶ୍ୱର ନଜର ବର୍ତ୍ତମାନ ହର୍ଷାଙ୍କ ଉପରେ। Bureau report, Odisha Bhaskar.